ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମ ଓଡ଼ିଆ ଖାଇବା ଚ୍ୟାନେଲ୍ ସମସ୍ତଙ୍କୁ ସ୍ୱାଗତ। ଆଜି ସକାଳ ପଖାଳ ଖାଇବାରେ ଅଛି ସଜନା ଶାଗ ଭଜା, ମାଛ ମଞ୍ଜି ଭଜା ଆଉ ଲୁଣ ଶୁଖୁଆ ଭଜା। ଇଏ ହେଉଛି ଚିଙ୍ଗୁଡ଼ି ପୋଡ଼ା। ଚିଙ୍ଗୁଡ଼ି ପୋଡ଼ା କେବଳ ନିଆଁରେ ତାକୁ ଚିଙ୍ଗୁଡ଼ିକି ଧୋଇକିରି ପୋଡ଼ି ନେବେ। ପୋଡ଼ି ନେଇକି ସେଥିରେ ଲଙ୍କା ରସୁଣ ଦେଇକି ଚକଟି ନେବେ ଭଲକିରି। ତାକୁ ଦେଖିବେ, ସେଇ ଚକଟିଲା ବେଳେ ହିଁ ବହୁତ ଭଲ ବାସ୍ନା ଆସେ, ଯେଉଁଟାକି ଭାତ ଖାଇବା ଆହୁରି ମଜା ବି ଆସିଯାଏ। ଜାଣିଥିବେ, ଲୁଣ ଶୁଖୁଆରେ ଭାତ ବହୁତ ଭଲ ଲାଗେ। ଯେଉଁ ଲୁଣ ଶୁଖୁଆଟା ପଖାଳରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ମାଛ ମଞ୍ଜି ଭଜା ସିମ୍ପଲ୍ ଖାଲି ଫ୍ରାଏ କରିଛି ପିଆଜ ଆଉ କଞ୍ଚା ଲଙ୍କା ଦେଇକି। ଆଉ ଶାଗ, ସଜନା ଶାଗଟା ତ ବହୁତ କମ୍ ମିଳୁଛି ଏବେ, କିନ୍ତୁ ବହୁତ ଭଲ ଦେହ ପାଇଁ, BP ପାଇଁ ବହୁତ ଭଲ ଇଏ। ଆଉ ସକାଳୁ ପଖାଳ ଆଉ ଟିକେ ଆଇଁଷ ହେଇଗଲେ ତ ଚାଲ ମଜା ହିଁ ଆଉ ବହୁତ ବଢ଼ିଆ ହେଇ ଆସିଯାଏ। ଆଉ ପେଟ ଥଣ୍ଡା, ଦେହ ଭଲ, ସବୁ ଠିକ୍। ଗ୍ୟାଷ୍ଟ୍ରିକ୍ ତ ହେବାର ବିଲକୁଲ ଚାନ୍ସ ହିଁ ନାହିଁ ଏଥିରେ, କାହିଁକିନା ଏଥିରେ ବହୁତ କମ୍ ତେଲର ଜିନିଷ ଆଉ ମସଲା ନାହିଁ। ଦେହ ଖରାପ କେମିତି ହେବ? ବହୁତ ଭଲ ରହେ। କିନ୍ତୁ ଆଜିକାଲି ସମସ୍ତେ, ଆଗରୁ ତ ସମସ୍ତେ ପଖାଳ ହିଁ, ପ୍ରାୟ ଓଡ଼ିଶାରେ ସମସ୍ତେ ପଖାଳ ଖାଉଥିଲେ। ଏବେ ସମସ୍ତେ ସକାଳୁ ଜଳଖିଆ ଖାଉଛନ୍ତି। କିନ୍ତୁ ଦିନେ ଦିନେ ପଖାଳ ବି ଖାଆନ୍ତୁ। ଯେଉଁ ବେଶୀ ତ ଲୋକ ଆଇଁଷ ବାରରେ ହିଁ ବେଶୀ ପଖାଳ ଭଲ ପାଉଛନ୍ତି। ଭାବୁଛି ମୁଁ ତ ଆଇଁଷ ବାରରେ ହିଁ ପଖାଳ ଭଲ ପାଏ ସକାଳୁ ଖାଇବା ପାଇଁ, ନହେଲେ ଟିକିଏ ଭଲ ଲାଗେନି। ସାଧା ବାରରେ ବି ଚଳିଯାଏ କେବେ କେବେ। ଆପଣ ଯଦି ଏଇ ଭିଡ଼ିଓଟିକି ମୋର ଲାଇକ୍ କରୁଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କାହିଁକିନା ମୁଁ ହେଉଛି ନୂଆ, ଭିଡ଼ିଓ ଏଡ଼ିଟ୍ ବି ଠିକ୍ରେ ଜାଣୁନି। ତଥାପି ମୁଁ ଚେଷ୍ଟା କରୁଛି ଯେ ଆମ ଓଡ଼ିଆ ଖାଇବା ଓ ଓଡ଼ିଶା ରାନ୍ଧଣା ସମସ୍ତଙ୍କ ନିକଟରେ ପହଞ୍ଚାଇବା ପାଇଁ।